ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଜି ହଉଛେ ମୋର୍ ପୁଅର ଜନ୍ମଦିନ। ତ ଆପଣମାନେ ବି ମୋର୍ ପୁଅକେ ଆଶୀର୍ବାଦ କରବେ ଆଉ ତାର୍ ସବୁ ଇଚ୍ଛା ପୂରଣ ହଉ। ମା ସମଲେଇ ତାଙ୍କର କେ ଘଣ୍ଟ ଘୋଡ଼େଇକି ରଖିଥାଉନ୍ ଆଉ ସେ ଯେନ୍ଟା ବି ଇଚ୍ଛା କରିଛେ ତାର୍ ମନସ୍କାମନା ପୂର୍ଣ୍ଣ ହଉ, ଭଲ୍ ପାଠ ପଢ଼ିକିରି ଆଗକେ ବଢ଼ୁ, ମା ବାପାର ନାଁ ଆଗକେ ନଉ। ତ ଆପଣମାନେ ବି ଆଶୀର୍ବାଦ କରିଦେବେ ମୋର୍ ପୁଅକେ। ତ ଏଇଟା ଥିଲା ମଂଗଳବାର ଦିନର ଭିଡିଓ ଥିଲା। ତ ଆପଣମାନେ ଦେଖୁନ୍, ଏଇଟା ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କରିଦେଲିନ। ଜଲ୍ଦି ଜଲ୍ଦି ରାନ୍ଧି ବାଢ଼ିକିରି ତାପରେ ପୂଜାର ଖଞ୍ଜା କର୍ମି, ତ ସେଥିର୍ଲାଗି ବୋଲିକିରି ଆଉ ଜଲ୍ଦି ଜଲ୍ଦି ରାନ୍ଧି ଦଉଛେଁ। ତ ଏନୁ ତାର୍ ବାପା ବଜାର ଆଣିଥିଲେ, ମଂଗଳବାରର ଲିଆ ଆଣିଥିଲେ, କଦିଲ ନଡ଼ିଆ ଆଣିଥିଲେ, ପନିପରିବା ଆଣିଥିଲେ। ତ ଏଇଟା ଟେବୁଲରେ ରଖା ହେଇଥିଲା, ତ ମୁଇଁ ନାଇଁ ରଖିଥେଇନ। ତ ସିଆଡ଼େ ରନ୍ଧା ବି ଅଧା ବସେଇଦେଲିନ। ଜଲ୍ଦି ଜଲ୍ଦି ରାନ୍ଧିଲେ ନିକେ ମଂଗଳବାରର ଖଞ୍ଜା ବି କର୍ମି। ତ ଆଜିକା ସବୁ ସଫାସୁତୁରା କର୍ମି। ଗାଡ଼ି ବି ନେଇଥି ବେଲେ ବାହାରଟା ବି ନାଇଁ ଧୁଇଥାଇ, ସବୁ ଗାଡ଼ି ମାନେ ସଫା କଲେ ତାପରେ ଧୁଇମି ବେଲି। ଆଉ ଇଆଡ଼ୁ ପାଇପ୍ ଦେଖେଇଦେଲେ ନିକା ଏ ବାହାର ଆଉ ଏଇଟା କିନି ବଢ଼ିଆ ସେ ଧୁଇ ଯାଏସି। ଆଉ ଏଇଟାକେ ହେଲେ କେତେ ପୁଛମି, ଗାଡ଼ି ମାନେ ରହୁଛି। ବେଲ୍ ବୁଲା ସହିତ ବନ୍ଧା ବନ୍ଧି କରିସାରିଲି ଆଉ ଏଇଟା ଧୋଇଦେମି। ଆଉ ଏ ଭିଡିଓଟା ନେଇକେ ବୁଧବାର ଦିନ ଦେମି ଭାବିଥିଲି, କିନ୍ତୁ ଆଜିକା ନେଇକେ ଟିକେ ଲେଟ୍ ହେଇଗଲା। ଆଜି ନବରାତ୍ରି ଥିଲା, ମୁଇଁ ଯେନ୍ ଦିନ ଭିଡିଓ ଦଉଛେଁ। ତ ନବରାତ୍ରିରେ ବି ସକାଳୁ ସବୁ କାମ ସାରିଲି ଆଉ ମନ୍ଦିରକେ ଗଲା ବେଲକେ ମୋର୍ 10 ହେଇଗଲା। ତ ସେନୁ ନବରାତ୍ରି, ଆଜି ରାମନବମୀ ଏ ଆଉ ନବରାତ୍ରି ବି ଏ ମା'ଙ୍କର। ତ ଉଦ୍ୟାପନ ହେସି, ଯଜ୍ଞ ହେସି ଗାୟତ୍ରୀ ମନ୍ଦିରରେ। ତ ସେନ୍କେ ଗଲି, ତାପରେ ଦୁର୍ଗା ମନ୍ଦିରରେ ପହିଲା ଦୀପଟେ ଜାଳିଲି, ତାପରେ ମନ୍ଦିରକେ ଗଲି। ମନ୍ଦିରନୁ ତାପରେ ପୂଜା ପାଠ ଆରମ୍ଭ ହେଇଥିଲା ଯଜ୍ଞ। ତ ସେନୁ ବସିକିରି ତାପରେ ପୂଜା ପାଠରେ ବସିଲୁ ବେଲେ ନିକେ ସେନୁ ଆଉ କାଣା କରବ। ତ ସବୁ କାମ ସରିଲା ପରେ ନିକେ ଘରକେ ଆଇଲି ଆଉ ଏଇଟା ଭଏସ୍ ଓଭର୍ ଦଉଛେ ମୁଇଁ। ଆଜିକା ଟିକେ ଲେଟ୍ ବି ହଉଛେ ଭିଡିଓଟା। ତ ଆଜି ହିଁ ଛାଡ଼ିଦେମି ଭାବିଲି ଭିଡିଓକେ, ଆଉ ନବରାତ୍ରିର ଭିଡିଓ କାଲି ଦେମି ଭିଡିଓରେ। ଫେର୍ ସେ ଏଇଟା ସବୁ ବାହାର ଭିତର ସବୁ ଧୋଇ ଦଉଛେଁ ଦେଖୁନ୍। ଆଉ ବାହାରଟା ଆମର ବି ବହୁତ ସଫା ଲାଗୁଛି। ଗେଣ୍ଟି ଗଦା ହେଇଥିଲା ବାହାରେ ବେଲେନି ସେଟା ସାଇଡ଼୍କେ କରିଦେଲୁ। ଆଉ ଗଛ ଖୁଣ୍ଡ ବି କଟାକୁଟି କରିକିରି ଝାଞ୍ଚି ପୁଛି ଦେଇଥିଲି, ତ ବହୁତ ବଢ଼ିଆ ସଫା ଲାଗୁଛେ। ଆଉ ବାହାର ଟିକେ ଗୋବର ଟିକେ ଦେଇଦେଲି ଧୋଇ ପୁଛି ସାରିଲା ପରେ।
ବାହାରଟା ଧୁଆ ପୁଛା ସରିଲା। ଆଉ ଗୋବର ଟିକେ ବି ଦେଇଦେଲି, ଭିତର ଟିକେ ପୁଛମି ଖାଲି।
ଆଉ ତାପରେ ସବୁ ସାରିମି ଆଉ
ରୁବି, ଥଣ୍ଡା ପାନି ନେବ କେ?
ଫେର୍ ଭୋଗ ବନାମି।
ପାଏନ୍ ଚଲୁଛେ।
ଧୁଇ ଧୁଆ ସାରିଲିନ। ତାପରେ ଏଇଟା ବାରି ଆଡ଼କେ ଟିକେ ଆସିଲି, କଦଳୀ ପତରଟେ ନେମି। କଦଳୀ ପତରରେ ବି ପୂଜା ଥି ଲାଗ୍ସି। ତ ଛୋଟ କେଡ଼େ ସୁନ୍ଦରଟା ଗୋଟେ ହେଇଥିଲା ବେଲେ ଗୁଟାଟା ଗୋଟେ ଛୋଟଟା ଥିଲା ବେଲେ ଗୁଟାଟା ଗୋଟେ ନେଇଯାଏସି ବେଲି। ଆଉ ନାଇଁ ମିଳିଲେ ନିକେ ଛୋଟ ଖଣ୍ଡେ ବି ଚଲି ଯାଏସି। ନାଇଁ ଥିଲେ କାଁ କରବ, ଯେନ୍ଟା ଯେତେବେଲେ ମିଳିଲା କରବାର୍ କଥା।
ଇଏ ମା କୁଡ଼ି ଦେଇଛନ୍ ରେ।
ତ ଇଆଡ଼େ ଦେଖୁନ୍, ଆମ ଗୁଆଁରସେମି ଗଛ ଛୋଟ ଛୋଟ ହେଇଛି, ଟିକେ ବଢ଼ଲାନ।
କୁକୁର ମାନେ କୁଡ଼ି ଦେଇଛନ୍ ହେ ଯେନ୍ ହେନୁ ଜଗା ହେଇଛେ ବୋ।
ଆଉ ଇଆଡ଼େ ଆମ ନଳିତା ଶାଗ ବି ଟିକେ ଦିଶଲାନ ଶାଗୁଆ ଶାଗୁଆ।
ହଁ। ଥିଲା କାଇସି।
ଇଆଡ଼େ ଧନିଆ ପତର ଗଛ ଜଗା ହେଇଛି।
ଏ ଟିକେ କୁଡ଼ି ଦେଇଛି।
ତ କାଁ କରବ, ଏନୁ ପାଏନ୍ ଟିକେ ଟିକେ ଦିଆ ହଉଛେ ବେଲେ ନିକେ ଥଣ୍ଡା ଲାଗୁଛେ। ତ କୁକୁରମାନେ ଆସିକିରି ନିକେ ସେନୁ ଗାଡ଼ କରିକି ଶୁଇ ପଡୁଛନ୍। ତାହାକୁ ବି ତ ଗରମ ଲାଗୁଥିବା, ଥଣ୍ଡା ଦରକାର ସମକୁ, ଜୀବ ହଉ କି ମଣିଷ ହଉ କି ଜୀବଜନ୍ତୁ ପଶୁ ଯେଟା ବି ହେଲେ। ତ ଏଇଟା ମୁଇଁ ମାୟା ଗୁଡ଼ାଦୁ ପାଚିଥିଲା, ତ ତୁଲି ଦେସି ବେଲି। ଆଉ ଘରେ ବି ମଙ୍ଗଳା ପୂଜାରେ ବି ଲଗାମି ଆଉ ସନ୍ଧ୍ୟାରେ ମନ୍ଦିରକେ ବି ଯିମି, ତ ଗୁଡ଼ାଦୁ ନେଇକି ଯିମି ଭାବିଲି।
ତ ବହୁତଟେ ମାୟା ହଉଛେ ପୁରା, ଯେତେ ଉପରେ ଅଛି ଯେ ମୁଇଁ ତୁଲି ନାଇଁ ବହୁତଟେ ହଉଛେ, ଡେଲି ମାୟା ଫଲୁଛେ ଆମର୍।
ଡାଲାଟେ ଆଣିଥିଲେ।
ତ ଏଇଟା ମୁଇଁ ସବୁ ସାରିଲା ପରେ ଏଇଟା ଲିଆ ପାଗିଦେଲି, ଚନା ପାଗିଦେଲି। ତାପରେ ଏଇଟା ମୁଇଁ ପିଠାକେ ବନେଇ ଦଉଛେଁ। ଆଉ ମଙ୍ଗଳାଙ୍କୁ ପିଠାଟା ଦେସନ୍, ମାଆଙ୍କର୍ ପସନ୍ଦ ଏ ତାକର୍। ତାପରେ ମୁଗ ତିଖିରି କର୍ମି, ମୁଗ ତିଖିରି ବି। ତ ମୋର୍ ସବୁ ଲେଟ୍ ବି ହେଇଗଲାନ। ଏଇଟା ସବୁ ସାଲୁନ୍ ସାଲୁନ୍ ନିକେ ଏକ ହେଲା ବେଲେ ନିକେ। ଆଉ ଏଇଟା 2, 1:30, 2 ତକ୍ ପୂଜା ଆରମ୍ଭ କଲେ ବି ହେସି, ଦ୍ୱିପହରର୍ ପୂଜା ଏ। ତ ସବୁ ସାରିଦେଲିନ। ଦେଖୁନ୍, ମୋର୍ ଲିଆ ଯୁଗାଡ଼ ଆରୁ ତିଖିରି ବସିଛେ, ହେଇଗଲେ ମୋର୍ ହେଇଗଲା। ତାପରେ ଗଧା ବୁଡ଼ା କର୍ମି ଆଉ କଲସ ଆନ୍ମି। ତାପରେ ଦେଖୁନ୍, ଗାଧି ବୁଡ଼ି ସାରିଲି, କଲସ ଆନିକିରି ରଖିଦେଇଛେଁ। ତାପରେ ବାଟ ମଙ୍ଗଳା ପୂଜା କରିଦଉଛେଁ ପହେଲା। ତ ଆପଣମାନେ ବି କେନ୍ତା କରସନ୍ ମଙ୍ଗଳା ପୂଜା ବତାବେ ଆଉ କମେଣ୍ଟରେ। ତ ମୁଇଁ ଯେନ୍ତା ଜିନିଷ ମାନୁ ଶାଶୁ ଘରୁ ଯେନ୍ତା ଜିନିଷ ମୁଇଁ କର୍ସି। ତ ଏଇଟା ମଙ୍ଗଳାଙ୍କୁ ବସେଇଦେଲି, ଏନ୍ତା ହଳଦୀର ଦେଇକିରି ବସାସି କାନ୍ଥିରେ। ମୋର୍ ମଙ୍ଗଳା କୁଠି ତ ନୁହେଁ ନାଇଁ କାଟି। ପୂଜା ଘର ହେନ୍ତା ଗୁଟେ ସେପାରେଟ୍ ହେଲେ କର୍ମି ଭାବିଛେଁ। ତ ଏଇଟା ମଙ୍ଗଳାଙ୍କୁ ବସେଇଦେଲିନ ଦେଖୁନ୍, ଲିଙ୍ଗ ଥାପିକିରି, ଆଉ ବହିଟା ମୁଇଁ ଗାଉଛେଁ।
ସେବା କରି ମୂର୍ଖ ପଣ୍ଡିତେ ଗଣିତା ଅତି
ତ ଇଆଡ଼େ ବାବୁ ଆସିଲା ବେଲେ ଫିର୍ କବାଟ ଖୋଲିବାକେ ପଡ଼ଲା। ତ ମଙ୍ଗଳା ତୁସ୍ତି ବହି ଗାଇଦେଲି ଆଉ ଏଇଟା ଆଳତି ଦେଖଉଛେଁ। ଆଉ ଯେନ୍ମାନେ ଚାରି ମଂଗଳବାର କରସନ୍ ନିକେ, ସେମାନେ ଗୁଟେ ଯୁଗାଡ଼ 13ଟା ଲଡ଼ୁ, ତିଖ୍ରି 13ଟା, ପିଠା 13ଟା ସବୁ ମାଆଙ୍କୁ ଚଢ଼ାବାର୍ କଥା। ଆଉ ନହେଲେ ଗୁଟେ ମଙ୍ଗଳବାର କଲେ ନିକେ ଗୋଟେ ଚାରି ପାଲିର ନହେଲେ ଚାରିଟା ଯୁଗାଡ଼ ଦରକାର। ତ ଏଇଟା ବାବୁ ମୋତେ ସରବତ ଦେଲା। ପୂଜା ପାଠ ସାରିଲି ପରେ ମାଆଙ୍କୁ ବି ଆପଣମାନେ ଦର୍ଶନ କରୁନ୍ ମାଆଙ୍କୁ। ମନ୍ଦିରକେ ତ ମୁଇଁ ତାପରେ ଗାୟତ୍ରୀ ମନ୍ଦିର ବି ଗଲୁ। ତ ଆପଣମାନେ ବି ଦର୍ଶନ କରୁ ମାଆଙ୍କୁ। ତ ଭିଡ଼ିଓ କେନ୍ତା ଲାଗଲା ବତାବେ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଫେର୍ ଦେଖା ହେମା। ରହିଲି, ନମସ୍କାର।